ଏ ଅଞ୍ଚଳ ସହିତ ଯିଏ ପାଖାପାଖି ଦୀର୍ଘ 5 ଦଶନ୍ଧି ଧରି ସମ୍ପର୍କ, ସମସ୍ତଙ୍କ ଅତି ପ୍ରିୟ ଜଗବନ୍ଧୁ ସାର୍ ଆଜିର ବରେଣ୍ୟ ମୁଖ୍ୟ ଅତିଥି। ମୁଁ ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ ମୋ ମାଟିରେ। ପ୍ରତାପ ଭାଇ ପରେ ଯଦି ଆମକୁ କିଏ ବେଶୀ ସହଯୋଗ କରୁଥାନ୍ତି କି ଯାହାଙ୍କର ଭଲ ପାଇବା ଆମ ନିର୍ବାଚନ ମଣ୍ଡଳୀ ଥାଏ, ସେ ଆଉ କିଏ ନା, ଆଜିର ବରେଣ୍ୟ ମୁଖ୍ୟ ଅତିଥି ମୋର ବଡ଼ ଭାଇ କ୍ୟାପ୍ଟେନ୍ ଶ୍ରୀମତୀ ଦିବ୍ୟଶଙ୍କର ମିଶ୍ର। ଆଜି ତାଙ୍କର ତୃତୀୟ ଥର ପାଇଁ ସାଲେପୁର ଗସ୍ତ। ପ୍ରଥମେ ଆସିଥିଲେ ସାଲେପୁର କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସାଲେପୁର ମଧୁମଣ୍ଡପକୁ। ବିଧାନସଭା ଚାଲିଥାଏ, ସାଙ୍ଗ ହେଇକି ଆସିଥିଲୁ। ଦ୍ୱିତୀୟ ଥର ବଡ଼ ଭାଇ ପ୍ରତାପ ଭାଇଙ୍କ ସହିତ ଆତୋଡ଼ା ଏବଂ ଜମପୁର ଏବଂ ପିକଳ ପଞ୍ଚାୟତର ତିନୋଟି କାର୍ଯ୍ୟକ୍ରମ ଆସିଥିଲେ। ଆଜି ତୃତୀୟ ଗସ୍ତ। ସେଥିପାଇଁ ବଡ଼ ଭାଇଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ବିଷୟରେ ଯେତେ ପ୍ରଶଂସା କଲେ, ଜଣେ ଭଲ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ, ଭଲ ମଣିଷ, ଯେତେ କହିଲେ ମଧ୍ୟ ତାଙ୍କ ପାଇଁ ବହୁତ କମ୍ ହେଇଯିବ। ତେଣୁ ଆସିଥିବାରୁ ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯାହାଙ୍କ ଭାଷଣ ଆପଣଙ୍କୁ ଆହୁରି ଖୁସି ହେଇଥାନ୍ତେ, ଯେଉଁ ସମୟ ଅତିକ୍ରାନ୍ତ ବେଶୀ ଚିତ୍ତ ଭାଇ, ଏବିଓ, ପୂର୍ବତନ ଏବିଓ ବୁଲୁ ସାର୍, ସୁଭାଶିଷ, ପଞ୍ଚାୟତ କାନୁଆଣ୍ଡ ସମସ୍ତ HM, ଆମ ବିବେକାନନ୍ଦ ବିଦ୍ୟାପୀଠ ଦୁଇ ଏବିଓ, ଟାଙ୍ଗୀ ବ୍ଲକର ଜେଠି ସାର୍, ଅଶ୍ରମନ ସାର୍, ଗୌରବ ସାର୍, ଜାକି ସାର୍। ଜାକି ସାର୍ ସୁନ୍ଦର ଭାବେ ବାରଣ୍ଡାରେ ସମସ୍ତ ମୋର ପୂଜ୍ୟ ଗୁରୁକୁଳ ମୋ ସାମ୍ନାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସମସ୍ତଙ୍କୁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମ୍ମାନ ଜଣାଇବା ସହିତ ମୁଁ ପ୍ରଣାମ ଜଣାଉଛି, ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଯେତେ ପ୍ରଶଂସା କଲେ ପୂଜ୍ୟ ଗୁରୁକୁଳକୁ ତାହା କମ୍ ହେଇଯିବ। ଯଦି ବ୍ୟକ୍ତି ହଉ, ମୁଁ ହଉ ନା କାହିଁକି, ଯଦି ସମାଜରେ ଆମ ପରିଚୟ ସୃଷ୍ଟି ହେଇଥାଏ, ଆମେ ପରିଚିତ ହେଇଥାଉ, ତା ଆପଣମାନଙ୍କ ପାଇଁ, ଶିକ୍ଷକ ଜାତି ପାଇଁ ପ୍ରତିଷ୍ଠିତ ହେଇଥାଉ। ପୂଜ୍ୟ ଗୁରୁକୁଳ ବିନା କିଛି ସମ୍ଭବ ହେଇପାରିନଥାନ୍ତା। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ଶିକ୍ଷାଦାନ ପାଇଁ ଆଜି ସମସ୍ତେ ଯେକୌଣସି ବ୍ୟକ୍ତି ବିଷୟ ଉପରକୁ ଯାଇଛି, ସେ IAS officer ହଉ, OAS ହଉ, ରାଜନେତା ହଉ, କୃଷକ ହଉ, ଶ୍ରମିକ ହଉ, ଯିଏ ଯୋଉ ପାଠ ପଢ଼ିଥାଉ, ତା ଗୁରୁକୁ ଦେଖିଲେ ତା ନତମସ୍ତକ ସେ ହେଇଯାଏ ଏବଂ ତା ଆତ୍ମାରେ ମଧ୍ୟ ସମ୍ମାନ ଆସିଥାଏ। ସେଥିପାଇଁ ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ତାହା କମ୍ ହେଇଯିବ। ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯେକୌଣସି କଥା ଆପଣମାନଙ୍କୁ କୁହାଯାଇଛି କି ଆମେ ମଧ୍ୟ ଆପଣମାନେ ଯାହା କହିଛୁ ସବୁବେଳେ ତାକୁ ପ୍ରାଥମିକତା ଦିଆଯାଇଛି। ତେଣୁ ଆମର ମୁଖ୍ୟତଃ ଏ କ'ଣ ପାଇଁ ଗୁରୁ ପୂଜା କରାଯାଉଛି, ଯାହା କହୁଥିଲେ ଜାକି ସାର୍ ଏବଂ ଜେଡି ସାର୍ କହୁଥିଲେ, ଆପଣମାନେ ଆମ ଅଞ୍ଚଳ ଭବିଷ୍ୟତମାନଙ୍କ ଦାୟିତ୍ୱ ନେଇଛନ୍ତି। ଏ ଅଞ୍ଚଳ ଭବିଷ୍ୟତ ଆମ ପିଲାମାନେ, ସେମାନେ କିପରି ଭାବରେ ମେଧାବୀ ଛାତ୍ର ହେବେ, ଆଦର୍ଶ ଛାତ୍ର ହେବେ, ଭଲ ମଣିଷ ହେବେ, ଯେଉଁ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ଆପଣ ଉତ୍ସାହିତ ହେଲେ ନିଶ୍ଚିତ ଭାବରେ ଭଲ ମଣିଷ ତିଆରି କରିପାରିବେ, ଆଉ ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ, ମନୋବଳ ବୃଦ୍ଧି ହେବ, ଯେଉଁଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମେ ନିର୍ବାଚିତ ହେଲା ପରେ ମଧ୍ୟ 3 ବର୍ଷ ଭିତରୁ ଗୋଟିଏ ବର୍ଷ କୋଭିଡରେ ମଧ୍ୟ ତାହା କରାଯାଇଥିଲା, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଏବଂ ତିନୋଟି କାର୍ଯ୍ୟକ୍ରମ ନିର୍ବାଚନରେ କରାଯାଉଛି, ଯାହା କହୁଥିଲେ ଗୁରୁ ପୂଜନ କାର୍ଯ୍ୟକ୍ରମ, ବନ୍ଧୁ ମିଳନ, ଶିଶୁ ମହୋତ୍ସବ। ମୁଁ ନିଶ୍ଚିତ ଭାବେ ଏ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କେବେ ମଧ୍ୟ ବନ୍ଦ ହେବ ନାହିଁ, ଏ କଥା ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ। ଶିକ୍ଷକ ଭବନ କଥା କହୁଥିଲେ, ଶିକ୍ଷକ ଭବନ ପାଇଁ 6 ମାସ ପୂର୍ବରୁ 5 ଲକ୍ଷ ଟଙ୍କା ବିଡ଼ିଓ ସାଲେପୁରଙ୍କ କାର୍ଯ୍ୟାଳୟକୁ ପଇସା ଆସିଯାଇଛି। ମୁଁ କହିଥିଲି ଆମ ସମସ୍ତ ଶିକ୍ଷକ ନେତୃମଣ୍ଡଳୀକୁ, ବିଓକୁ, ଏବିଓକୁ ସମସ୍ତଙ୍କୁ କହିଥିଲି, ଖୁବ୍ ଶୀଘ୍ର ସେ କାମ ଆପଣମାନେ କରନ୍ତୁ, ଅନ୍ୟ କାହାକୁ ବାହାର କଣ୍ଟ୍ରାକ୍ଟର ଦିଆଯିବ ନାହିଁ। ଆପଣମାନେ କାମ କରିବେ, ଯାହା ଆବଶ୍ୟକ ଅର୍ଥ ଦରକାର ଅଛି ସେ ଅର୍ଥ ମଧ୍ୟ ନିଶ୍ଚିତ ଭାବରେ ମୋ ତରଫରୁ ଦିଆଯିବ। ଭଲ ଶିକ୍ଷକ ଭବନଟି ହେବାଯାଉ। ଯେତେବେଳେ ଆପଣମାନେ ଚାହିଁବେ ଯେଉଁ ସଭା ସମିତି କରିବେ କିମ୍ବା ଆପଣମାନଙ୍କ ଭିତରେ ଯାହା ମିଟିଂ କରିବା କଥା କରାଯିବ, ସେ ଅର୍ଥ ମଧ୍ୟ ଆସିଯାଇଛି। ମୁଁ ଅନେକ ବାର ମଧ୍ୟ କଥା କହି ରଖିବାକୁ ଚାହେଁ, ଆଜି ମଧ୍ୟ ସ୍ପଷ୍ଟ ଭାବରେ କହୁଛି। ତ ମୁଁ ନିବେଦନ କରିବି, ଆପଣମାନେ ଯେଉଁ ମଣିଷ ତିଆରି କାରଖାନା ଦାୟିତ୍ୱ ନେଇଛନ୍ତି, କିପରି ଭାବରେ ପବିତ୍ର ଗୁରୁତ୍ୱ ସଂକଳ୍ପ ନେଇକି ଯିବେ, ଆମ ଅଞ୍ଚଳରେ ଭଲ ମେଧାବୀ ଛାତ୍ର, ଆଦର୍ଶ ଛାତ୍ର, ଭଲ ମଣିଷ ସୃଷ୍ଟି ହେବ, ଏ ଗୁଣାତ୍ମକ ଶିକ୍ଷା ପାଇବେ, ଆଦର୍ଶ ଛାତ୍ର ହେବେ, ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।